ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଥାନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତେବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଆମର କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ଖେଳ ପାଇଁ ହାତ ଖୋଲା। ଦର୍ଶକ ବନ୍ଧୁ, ଜନତା ଜନାର୍ଦ୍ଦନ ହିଁ ଶ୍ରେଷ୍ଠ ବିଚାରକ, ଏକଥା ଆମେ ସବୁବେଳେ କହିଥାଉ। ତେଣୁ ପ୍ରସଙ୍ଗ ଯାହା ବି ହେଉନା କାହିଁକି, ସାଧାରଣ ଲୋକଙ୍କର କ'ଣ ଆଭିମୁଖ୍ୟ ତାହା ହିଁ ବୟାନ କରିବ ସତ କ'ଣ। ତେଣୁ କ୍ରୀଡ଼ା କ୍ଷେତ୍ରରେ ପ୍ରକୃତରେ କେତେ ଉନ୍ନତି ହୋଇଛି, ସେମାନଙ୍କ ମତ ନେବା ନିହାତି ଆବଶ୍ୟକ। ଆସନ୍ତୁ ଦେଖିବା କ୍ରୀଡ଼ା କ୍ଷେତ୍ର ସହିତ ସମ୍ପର୍କିତ ଓଡ଼ିଶାର ବିଭିନ୍ନ ସ୍ଥାନରୁ କିଛି ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା।
ଖେଳାଳିମାନଙ୍କୁ ଯଦି କୁହାଯାଏ, ଗତ କିଛି ଦିନ ତଳେ ଯଦି ବିଚାର କରାଯିବ, ଖେଳାଳିମାନଙ୍କ ପାଖରେ ଟ୍ରାକ୍ ସୁଟ୍ ନଥିଲା ସେମାନେ ପିନ୍ଧିକି ଯିବା ପାଇଁ, ସେସବୁର ମଧ୍ୟ ବ୍ୟବସ୍ଥା କରିଛନ୍ତି। କୌଣସି କ୍ରୀଡ଼ା ପାଇଁ ଗଲେ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଜିଲ୍ଲା ସ୍ତରରେ ମଧ୍ୟ ଖେଳାଳିମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି।
ଯେଉଁମାନେ ସ୍ପୋର୍ଟସମ୍ୟାନ୍, ତାଙ୍କର ଗୋଟେ ଯେଉଁ କହନ୍ତି ବ୍ରେଡ଼୍ ଆଣ୍ଡ ବଟର୍ କଥାଟା ବି ବୁଝିବାର ଆବଶ୍ୟକ ରହିଛି ରାଜ୍ୟ ସରକାର। କାରଣ ଦେଖନ୍ତୁ, ଅନେକ ଦିନ ହେଲାଣି ରାଜ୍ୟ ସରକାର ହେଉ, ବିଭିନ୍ନ ପବ୍ଲିକ୍ ସେକ୍ଟର ହେଉ କିମ୍ବା କର୍ପୋରେଟ୍ ହାଉସ୍ ହେଉ, ସ୍ପୋର୍ଟସମାନଙ୍କ ରିକ୍ରୁଟମେଣ୍ଟଟା ବନ୍ଦ ହେଇଯାଇଛି। ଆପଣ ଦେଖୁଥିବେ, ସୁନ୍ଦରଗଡ଼ର ଗୋଟେ ହକି ପ୍ଲେୟାର ସେ ନ୍ୟାସନାଲ୍ ରିପ୍ରେଜେଣ୍ଟ କରିଛି, ତାପରେ ଆସିକି ଦାଦନ କରୁଛି।
ସ୍ପୋର୍ଟସମ୍ୟାନ୍ ଗୋଟେ ଦିନରେ ତିଆରି ହୁଏନି, ତା ପଛରେ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରଗାଢ଼ ପ୍ରଗାଢ଼ ଅଧ୍ୟବସାୟ ତା ଦେହରେ ଥାଏ। ବର୍ତ୍ତମାନ ଆପଣ ହରିୟାଣା ଗଭର୍ଣ୍ଣମେଣ୍ଟ ଛାଡ଼ିଦେଲେ ଯେତେ ମ୍ୟାକ୍ସିମମ୍ ପ୍ରୋତ୍ସାହନ କୌଣସି ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି, that is Naveen Patnaik government, maximum support. ଆଉ ଦେଖନ୍ତୁ, ଆପଣ ଏଠି ରାଉରକେଲା କଥା ଆପଣ ସାରା ଓଡ଼ିଶା ଚିନ୍ତା କରନ୍ତୁ, ରାଉରକେଲାରେ ସବୁଠୁ ବିଗେଷ୍ଟ ଷ୍ଟାଡିୟମ୍।
ଏ ସରକାରଙ୍କ ସମୟରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ସାଙ୍ଗରେ ଖେଳାଳିମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ଦିଆଯାଉଛି।
ଗ୍ରାମାଞ୍ଚଳରେ କେମିତି କ୍ରୀଡ଼ାର ଭିତ୍ତିଭୂମି ସୃଷ୍ଟି ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ନୂତନ ଷ୍ଟାଡିୟମ ନିର୍ମାଣ କରାଯାଉଛି, ଇନଡୋର ହଲ୍ ନିର୍ମାଣ କରାଯାଉଛି।
ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କ୍ରୀଡ଼ା ଉପରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାସ ରୁଟ୍ ଲେବୁଲରେ ସେ ଜିନିଷ ପହଞ୍ଚି ପାରୁନି। ଯାହାଦ୍ୱାରା ଦେଖନ୍ତୁ, ଏସିଆନ୍ ଗେମ୍ ଗଲା, ଜଣଙ୍କ ଛଡ଼ା ଆଉ କେହି ବି ମାନେ ମେଡ଼ାଲ ପାଇଲେନି।
ଜଗନ୍ନାଥ ଷ୍ଟାଡିୟମ କରିଛନ୍ତି ପୁରୀରେ, ତାପରେ ଆଥଲେଟିକ୍ କମ୍ପ୍ଲେକ୍ସ ମଧ୍ୟ ହେଇଛି ପୁରୀରେ। ତାପରେ ଆମର ଯେମିତି ଭୁବନେଶ୍ୱର ବି ଗୁଡ଼ାଏ ନୂଆ ନୂଆ ଇଭେଣ୍ଟ ନେଇ ଆସନ୍ତି। ଏବେ ବର୍ତ୍ତମାନ ଚାଲିଛି ଟେନିସ୍ର, ତାପରେ ଫୁଟବଲର।
ଅବିକା ଯେମିତି କ୍ରିକେଟରେ ଆମର ଅଧିକ ମାନେ ଇଣ୍ଟରେଷ୍ଟ ରହୁଛି, ସେଇଭଳି ଡିଫରେଣ୍ଟ ଡିଫରେଣ୍ଟ ଯେତିକି ବି ପ୍ରତିଯୋଗିତା ଅଛି, ସେଥିରେ ସମସ୍ତେ ଭାଗ ନେଇପାରିବେ।
ଅନ୍ୟାନ୍ୟ ସ୍ପୋର୍ଟସ୍, ଆପଣ ଯେକୌଣସି ସ୍ପୋର୍ଟସ୍ କୁହନ୍ତୁ, ବ୍ୟାଡ଼ମିଣ୍ଟନ କୁହନ୍ତୁ, ଲନ୍ ଟେନିସ୍ କୁହନ୍ତୁ, ଫୁଟବଲ କୁହନ୍ତୁ, ସବୁ ପାଇଁ, ସବୁ ଖେଳ ପାଇଁ ଆବସଲ୍ୟୁଟଲି ବ୍ରିଲିଆଣ୍ଟ ଭାବରେ, ସୁନ୍ଦର ଭାବେ କାମ କରିକିରି ଯେଉଁ 15 ବର୍ଷରେ କାମ କରାଇ ତା ରେଜଲ୍ଟ 5 ବର୍ଷରେ ଆସିବା ଆରମ୍ଭ ହେଉଛି।
ଯେଉଁ ଗାଁ ଗହଳିରେ ଆମର ଯେଉଁ ଅଲଗା ଦେଶମାନଙ୍କରେ ପ୍ରାଥମିକ ବିଦ୍ୟାଳୟରେ ପ୍ରତିଭା ଚୟନ କରାଯାଇ ସେମାନଙ୍କର ପ୍ରତିଭାକୁ ବିକାଶ କରାଯାଏ କ୍ରୀଡ଼ା କ୍ଷେତ୍ରରେ, କିନ୍ତୁ ଆମର ଯେଉଁ ସବୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲ ବିଦ୍ୟାଳୟ ରହିଛି, ସେଠି ଟିକେ ଭିତ୍ତିଭୂମି କମଜୋର ରହିଛି।
ଆପଣଙ୍କର ବିଶ୍ୱାସ ଛକରେ ରାଉରକେଲାର ଗୋଟେ ଷ୍ଟାଡିୟମ ଇନାଗୁରେସନ୍ ହେଇଯାଇଛି। ଇନାଗୁରେସନ୍ ହେଲା ପରଠୁ ତାଲା ପଡ଼ି ରହିଛି। ତେଣୁ ମୁଁ କହିବାର ସେଇ ସବୁ ପଦକ୍ଷେପ, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲା ପରେ ତାର ୟୁଟିଲିଟି କେମିତି ହେବ, ତାର ଗୋଟେ ବ୍ଲୁ ପ୍ରିଣ୍ଟ କରିବାର ଆବଶ୍ୟକ, ଯେଉଁଟାକି ସେଥିରେ ରାଜ୍ୟ ସରକାର ନିଶ୍ଚିତ ରୂପେ
ରାଜ୍ୟରେ କ୍ରୀଡ଼ାର ବିକାଶ କିଭଳି ହୋଇଛି ଏବଂ ଆଉ କେଉଁ ସବୁ ବିଷୟରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆପଣ ଦେଖୁଥିଲେ କିୟଦଂଶ ପ୍ରତିକ୍ରିୟା। ତେବେ ଯେଉଁ ଯେଉଁ ପ୍ରସଙ୍ଗ ସବୁ ଏଠି ଉଠିଲା, ସେଥିରୁ ବୁଝାଯାଇପାରେ ଯେ କିଛି କ୍ଷେତ୍ରରେ ନିଶ୍ଚୟ ବିକାଶ ହୋଇଛି ଏବଂ ଆଉ କେତେକ ଦିଗକୁ ବି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ଯଦି ଦେଖିବା କ୍ରୀଡ଼ା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି, ତା ଭିତରେ ସବୁଠୁ ଆଗରେ ଚର୍ଚ୍ଚାକୁ ଆସିବ ଭିତ୍ତିଭୂମି। ପୂର୍ବରୁ ଥିବା ବାରବାଟୀ ଷ୍ଟାଡିୟମ ହେଉ କି କଳିଙ୍ଗ ଷ୍ଟାଡିୟମ, ଏଗୁଡ଼ିକୁ ଆଗ ଅପେକ୍ଷା ଅଧିକ ବିକଶିତ କରାଯାଇଛି। ପୁଣି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ନିର୍ମାଣ କରି ରାଜ୍ୟ ସରକାର କ୍ରୀଡ଼ା ମନସ୍କ ହେବାର ପରିଚୟ ଦେଇଛନ୍ତି। ବାରବାଟୀ ଷ୍ଟାଡିୟମ ଅନେକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ର ମୂକ ସାକ୍ଷୀ ହୋଇଥିବା ବେଳେ କଳିଙ୍ଗ ଷ୍ଟାଡିୟମ ଦେଖିଲାଣି ବହୁ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଏବଂ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ହକି ଷ୍ଟାଡିୟମ ଠାରୁ ଆରମ୍ଭ କରି ଦୌଡ଼କୁଦ, ଫୁଟବଲ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ସନ୍ତରଣାଗାର ଇତ୍ୟାଦି ଉପଲବ୍ଧ। ଏହାଛଡ଼ା ବିଭିନ୍ନ କ୍ରୀଡ଼ା ପାଇଁ ଅନେକ ଉତ୍କର୍ଷ କେନ୍ଦ୍ରର ମାଷ୍ଟର ପ୍ଲାନ୍ ବି ହୋଇସାରିଛି। ତେବେ କେବଳ ଭିତ୍ତିଭୂମି ନୁହେଁ, ସାମଗ୍ରିକ କ୍ରୀଡ଼ାର ଉତ୍କର୍ଷ ନେଇ ସରକାର ଯୋଜନା କରିଥିବା କହନ୍ତି। ତା ଭିତରେ ପ୍ରମୁଖ ହେଉଛି ଖେଳାଳିଙ୍କୁ ପ୍ରୋତ୍ସାହନ। 2022-23ରେ 71 ଜଣ ମେରିଟୋରିୟସ୍ ସ୍ପୋର୍ଟସ୍ ପର୍ସନକୁ ଗ୍ରୁପ୍ ଏ, ଗ୍ରୁପ୍ ବି, ଗ୍ରୁପ୍ ସିରେ ଚାକିରି ଦିଆଯାଇଛି ଏହାଛଡ଼ା ଚଳିତ ଥର ଏସିଆନ୍ ଗେମ୍ସରେ ଭାଗ ନେବା ପୂର୍ବରୁ ଓଡ଼ିଆ କ୍ରୀଡ଼ାବିତ୍ଙ୍କୁ ପୂର୍ବ ପ୍ରସ୍ତୁତି ପାଇଁ ପ୍ରତ୍ୟେକଙ୍କୁ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଦେଇଥିଲେ ରାଜ୍ୟ ସରକାର। ସେହିପରି ଏସିଆନ୍ ପାରା ଗେମ୍ସରେ ଭାଗ ନେଇଥିବା ଖେଳାଳିଙ୍କୁ ପୂର୍ବ ପ୍ରସ୍ତୁତି ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ଏସିଆନ୍ ଗେମ୍ସରେ ସଫଳତା ପାଇଥିବା କିଶୋର ଜେନା ଏବଂ ଅମିତ ରୋହିଦାସଙ୍କୁ 1.5 କୋଟି ଲେଖାଏର ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିଭଳି ହକି ଷ୍ଟାର ଦିବ୍ଗ୍ରେସ୍ ଏକ୍କାଙ୍କୁ 50 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର ଦିଆଯାଇଥିବା ବେଳେ ଏସିଆନ୍ ପାରା ଗେମ୍ସରେ ମେଡାଲ ଆଣିଥିବା ପ୍ରମୋଦ ଭଗତଙ୍କୁ 2 କୋଟି ଟଙ୍କାର ଆର୍ଥିକ ପୁରସ୍କାର ଦିଆଯିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। 37ତମ ନ୍ୟାସନାଲ ଗେମ୍ସରେ ଭାଗ ନେବା ପୂର୍ବରୁ ପ୍ରତ୍ୟେକ ଖେଳାଳିଙ୍କୁ 30,000 ଟଙ୍କା ଆର୍ଥିକ ସହାୟତା ଯୋଗାଇଛନ୍ତି ରାଜ୍ୟ ସରକାର। ଏହି ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ 5 ଲକ୍ଷ, ରୌପ୍ୟ ଜିଣିଲେ 3 ଲକ୍ଷ ଏବଂ ବ୍ରୋଞ୍ଜ ଜିତିଲେ 2 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା କ୍ରୀଡ଼ାବିତ୍ଙ୍କୁ ରାଜ୍ୟ ସରକାର ପ୍ରତି ମାସରେ 3000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ସରକାରଙ୍କ ଏହି ଯୋଜନାରେ 245 ଜଣ କ୍ରୀଡ଼ାବିତ୍ ଉପକୃତ ହୋଇପାରୁଛନ୍ତି। ଜାତୀୟ, ଅନ୍ତର୍ଜାତୀୟ ପ୍ରତିଯୋଗିତାରେ କୋଚିଂ ଏବଂ ଟ୍ରେନିଂ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ସାଇ ଏନ୍ଏସ୍ଏନ୍ଆଇଏସ୍ରେ ଯେଉଁମାନେ କୋଚିଂ ଓ ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ୟା ବାଦ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ 8ଟି କାଟେଗୋରୀରେ ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡରେ ସମ୍ମାନିତ କରାଯାଉଛି। ଦୃଷ୍ଟିବାଧିତ କ୍ରିକେଟ ଆଇବିଏସ୍ଏ ୱାର୍ଲଡ ଗେମ୍ସରେ ସିଲଭର ମେଡାଲ ବିଜେତା ଦଳ ଭାରତୀୟ ପୁରୁଷ ଦଳରେ ଥିବା 3 ଜଣ ଓଡ଼ିଆ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦେଇଥିଲେ ରାଜ୍ୟ ସରକାର। ସେହିପରି ସ୍ୱର୍ଣ୍ଣ ବିଜେତା ଭାରତୀୟ ମହିଳା ଦଳରେ ଥିବା 4 ଜଣ ଓଡ଼ିଆ ଖେଳାଳିଙ୍କୁ 20 ଲକ୍ଷ ଲେଖାଏଁ ପୁରସ୍କାର ଦେଇଥିଲେ ସରକାର। ଏହାବାଦ ଖେଳାଳିଙ୍କୁ ସାହାଯ୍ୟ କରିବା ପାଇଁ ସ୍ପୋର୍ଟସ୍ କୋଟା ବ୍ୟତୀତ ପୋଲିସ, ସରକାରୀ ଉଦ୍ୟୋଗରେ ମଧ୍ୟ ଖେଳାଳିଙ୍କ ପ୍ରଦର୍ଶନ ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେବେ ପୂର୍ବରୁ ଯେମିତି କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଯେଉଁଥିରେ ସରକାରଙ୍କଠାରୁ ଆହୁରି କିଛି ଅପେକ୍ଷା ରହିଥିବା କେତେକ ମନ୍ତବ୍ୟ ଆସିଥିଲା, ସେମିତି ଢଙ୍ଗରେ ବିରୋଧୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରରେ କରିଥିବା କାମକୁ ନେଇ। ଆମର ଭର୍ଚୁଆଲ ଫାଇଟ୍ରେ ଅଂଶଗ୍ରହଣ କରି ସରକାରଙ୍କ ଆଗରେ କଡ଼ା ପ୍ରଶ୍ନ ସବୁ ରଖିଛନ୍ତି ଯୁବ କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଏବଂ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। ଆଉ ସେମାନଙ୍କର ପ୍ରଶ୍ନର ଦୃଢ଼ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ। ସ୍ମୃତିରଞ୍ଜନଙ୍କ ତୀଖା ପ୍ରଶ୍ନ ହକିକୁ ନେଇ, ଯାହାକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେ ପଚାରିଛନ୍ତି, କେତେ ଜଣ ଓଡ଼ିଆ ଖେଳାଳି ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରୁଛନ୍ତି? ଆଉ ଦେଖନ୍ତୁ ଏହାର ଜବାବ ସରକାରୀ ଦଳ କିଭଳି ରଖୁଛି।
ଯେଉଁ ସ୍ପୋର୍ଟସ୍ ହବ୍ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ବିଶେଷ କରି ହକିର ସ୍ପନ୍ସରସିପ୍ ନେଇଛନ୍ତି ନ୍ୟାସନାଲ୍ ଟିମ୍ର, 10 ବର୍ଷ ହେଇସାରିଲାଣି ରାଜ୍ୟ ସରକାର ନେଇଛନ୍ତି। କହିପାରିବେ ସ୍ପଷ୍ଟ କରି ଯେ କେତୋଟି ଓଡ଼ିଆ ଖେଳାଳି ରାଷ୍ଟ୍ରୀୟ ସ୍ତରରେ ପ୍ରତିନିଧିତ୍ୱ କରୁଛନ୍ତି ହକିରେ? ସ୍ପଷ୍ଟ କରିପାରିବେ ରାଜ୍ୟ ସରକାର?
ନାଇଁ, ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମ୍ୟାଚେସ୍ରେ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେବେଳେ ଏଣ୍ଟାୟାର କଣ୍ଟ୍ରିରେ ହକିକୁ ସ୍ପନ୍ସରସିପ୍ ମିଳୁନଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ହକିକୁ ଆଡପ୍ଟ କଲେ। ଓଡ଼ିଶାରେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଗୋଟେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ, ଯେଉଁଟାକି one of the largest hockey stadium in the entire world, ତାକୁ କଲେ। କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖୁଛନ୍ତି ଯେଉଁଭଳିଆ ଆଷ୍ଟ୍ରୋଟର୍ଫ ପଡ଼ିଛି, ଆପଣ ଦୁଇ ଦୁଇ ଥର ୱାର୍ଲଡ କପ୍ ହକି କଲେ। ସୁନ୍ଦରଗଡ଼ରେ 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ପଡ଼ିଛି। କଂଗ୍ରେସର ସାଥୀ ଯିଏ କ୍ୱେଶ୍ଚନ୍ ପଚାରୁଛନ୍ତି, ସେ କହିପାରିବେ କି ତାଙ୍କର ତ ପଞ୍ଜାବରେ ସରକାର ଥିଲା, ଆଜି କେତୋଟି ପଞ୍ଜାବର ବ୍ଲକରେ ହକିର ଆଷ୍ଟ୍ରୋଟର୍ଫ ପଡ଼ିଛି? ତାପରେ ଇଣ୍ଟରନ୍ୟାସନାଲ ଯେଉଁ ମ୍ୟାଚେସ୍ ଗୁଡ଼ା ହୁଏ, ସେ ଆପଣଙ୍କର ସେ ଯେଉଁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ଗୁଡ଼ା ଗୋଟେ ଦିନରେ କି 2 ଦିନରେ ହେଇଯାଏନି। ତ ସେଥିପାଇଁ ଆଜି ଯେଉଁ ଫାଉଣ୍ଡେସନ୍ ପଡ଼ିଛି ଓଡ଼ିଶାରେ, ଯେଉଁ ଭଳିଆ ଆଷ୍ଟ୍ରୋଟର୍ଫ ପଡ଼ିଛି, ଯେଉଁ ଭଳିଆ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଇଛି, ଆଗାମୀ ଦିନରେ ଆପଣ ଦେଖିବେ ଯେ ଇନ୍ the long term ସବୁଠୁ ଅଧିକା ଯଦି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିବେ, ସେ ସୁନ୍ଦରଗଡ଼ର ଆଦିବାସୀ ଭାଇ ଭଉଣୀମାନେ ରିପ୍ରେଜେଣ୍ଟ କରୁଥିବେ।
ବିଜେପିର ସୁରଥ ବିଶ୍ୱାଳଙ୍କ ପ୍ରଶ୍ନ ସାମଗ୍ରିକ ଖେଳର ବିକାଶକୁ ନେଇ। ସେ ଚିନ୍ତିତ କେମିତି ସବୁ ପ୍ରକାରର ଖେଳର ବିକାଶ ହୋଇପାରିବ।
କ୍ରୀଡ଼ା କ୍ଷେତ୍ରରେ ସରକାର ପ୍ରଚାର ଯେତିକି କରୁଛନ୍ତି, କାର୍ଯ୍ୟ ବାସ୍ତବରେ ସେତିକି କରୁନାହାନ୍ତି।
ନିର୍ଦ୍ଦିଷ୍ଟ ଗୋଟିଏ ଯୋଡ଼େ ଖେଳ ଭିତରେ ସୀମିତ ରହି ସେକୁ କେବଳ ପ୍ରଚାର କରୁଛନ୍ତି। ଅନ୍ୟାନ୍ୟ ସମସ୍ତ ଖେଳ ବା ଖେଳାଳି ତାଙ୍କର ଉନ୍ନତି ସମ୍ପର୍କରେ, କୋଚିଂ ସମ୍ପର୍କରେ କୌଣସି ବ୍ୟବସ୍ଥା ନାହିଁ।
ଯେଉଁ ଦଳ ଏଠି ପଚାରୁଛି ଯେ ଆମେ କ'ଣ କରିଛୁ, ତାଙ୍କ ରୁଲ୍ ଷ୍ଟେଟ୍ରେ ଦେଖିଦିଅନ୍ତୁ, କେତେଟା ସେମାନେ ଇଣ୍ଟରନ୍ୟାସନାଲ ଲେଭେଲର ଷ୍ଟାଡିୟମ୍ ତିଆରି କଲେ, କେତେଟା ଷ୍ଟେଟ୍ ଲେଭେଲର ସେମାନେ ଷ୍ଟାଡିୟମ୍ ତିଆରି କଲେ। ଆଉ ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଦରକାର ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଯାଉ, ବ୍ଲକ ଲେଭେଲରେ ହେଇଯାଉ, ପଞ୍ଚାୟତ ଲେଭେଲରେ ହେଇଯାଉ, ୟୁନିଭର୍ସିଟି ଲେଭେଲରେ ହେଇଯାଉ, ମୁଁ ତ ଭାବୁଛି ଯେ ଓଡ଼ିଶା ସରକାର ଯେତିକି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଏଠି ଇଭେନ୍ କଳିଙ୍ଗ ଷ୍ଟାଡିୟମରେ ତିଆରି କରନ୍ତୁ ବା ପ୍ରତି ଡିଷ୍ଟ୍ରିକ୍ଟ ଲେଭେଲରେ ତିଆରି କରନ୍ତୁ, ମୋତେ ତ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ରୁଲ୍ ଷ୍ଟେଟ୍ସ ମାନେ ଏତିକି ଇନଫ୍ରାଷ୍ଟ୍ରକ୍ଚର କେଉଁଠି ନା କେଉଁଠି ତିଆରି କରିନାହାନ୍ତି। ଲୋକମାନେ ଭଲ ଭାବରେ ଜାଣିଛନ୍ତି ଯେ ଦୁଇ ଦୁଇଟା ୱାର୍ଲଡ କପ୍ ହକି ଓଡ଼ିଶା କଲାଣି। ତାଙ୍କର କେଉଁ ଷ୍ଟେଟ୍, ବିଜେପି ରୁଲ୍ ଷ୍ଟେଟ୍ କହିପାରିବେ କି ସେମାନେ କେତେଟା ଇଣ୍ଟରନ୍ୟାସନାଲ ମ୍ୟାଚେସ୍, କ୍ରିକେଟ ଛାଡ଼ିଦେଲେ କେତେଟା ଇଣ୍ଟରନ୍ୟାସନାଲ ଫୁଟବଲ ମ୍ୟାଚେସ୍ ହଉ, କେତେଟା ହକି ମ୍ୟାଚେସ୍ ହଉ, ଆଉ କେତେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ ସେମାନେ କରିଛନ୍ତି?
କଂଗ୍ରେସ ପୁଣି ପ୍ରଶ୍ନ କରିଛି, ଗାଁ ଗହଳିର ଖେଳାଳିଙ୍କୁ ଉପରକୁ ଉଠାଇବାକୁ ସରକାର କି ଯୋଜନା କରିଛନ୍ତି, ନା ଖାଲି ଷ୍ଟାଡିୟମ ତିଆରି କରି ବାହାବା ସାଉଁଟୁଛନ୍ତି?
ରାଜ୍ୟ ସରକାର ସ୍ପଷ୍ଟ କରି କହିପାରିବେ କେତେ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭାମାନେ ଅଛନ୍ତି, ବଣମଲ୍ଲି ବଣରେ ଫୁଟି ମଉଳି ଯାଉଛି, ସେମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ରାଜ୍ୟ ସରକାର କେବେ? ଏମିତି ବି ବହୁତ ଖେଳାଳି ଅଛନ୍ତି ଆପଣଙ୍କ ସାମ୍ନାରେ ଆମେ କହି ରଖିବା ପାଇଁ ଚାହିଁବୁ, ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିନିଧିତ୍ୱ ଓଡ଼ିଶାରୁ କରିଥିଲେ ମଧ୍ୟ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋତ୍ସାହନ ଦିଆଯାଇପାରୁନି ରାଜ୍ୟ ସରକାରଙ୍କ ତରଫରୁ।
ନାଇଁ, ଦେଖନ୍ତୁ, ଆପଣଙ୍କର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତ କାମ କରୁଛି, କିନ୍ତୁ ମୁଁ କହିବି ଯେ ପାଖାପାଖି 750 number of physical education teachers, ଯେଉଁଟା ପିଟି କରନ୍ତି, ସେ ପିଲାମାନେ ତାଙ୍କର କେମିତି ଭବିଷ୍ୟତରେ ଗ୍ରାସ୍ ରୁଟ୍ ଲେଭେଲରୁ ଆପଣ ଯେତେବେଳେ ସେ ଫୁଟବଲ କହିଦିଅନ୍ତୁ, ଫୁଟବଲରେ ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ପ୍ଲେୟାର ହେବା ପାଇଁ ପାଖାପାଖି 10,000 ଆୱାର୍ସର ପ୍ଲେଇଂ ତାକୁ ଦରକାର। ଯଦି 10,000 ଆୱାର୍ସର ପ୍ଲେଇଂ ଦରକାର, ତା ପାଇଁ ବେବି ଲିଗ୍ସ କରାଯାଉଛି, ଯେଉଁଟାକି ଆପଣଙ୍କର ସ୍କୁଲ ଲେଭେଲରେ, ଆପଣଙ୍କର ଗାଁ ଲେଭେଲରେ ସେସବୁ ଟୁର୍ଣ୍ଣାମେଣ୍ଟସ୍ କରାଯାଉଛି। ସେ ଯଦି କାଲି ସକାଳେ ଗୋଟେ ପିଲା ଯିଏକି 17 ବର୍ଷରେ, 18 ବର୍ଷରେ, 19 ବର୍ଷରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ ଖେଳିବ କି ଏସିଆଡ଼ ଖେଳିବ କି କମନୱେଲ୍ଥ ଖେଳିବ, ତାର ପ୍ରିପାରେସନ୍ ପାଖାପାଖି ଗୋଟେ 10 ଇୟର୍ସ ଲଙ୍ଗର ପ୍ରିପାରେସନ୍ ଦରକାର। ସୋ ସେଥିପାଇଁ ଆପଣ ଯଦି 2036ର ଅଲିମ୍ପିକ୍ସ କହିବେ, 2032ର ଅଲିମ୍ପିକ୍ସ କହିବେ, ଗୋଟେ ଲଙ୍ଗ ଟର୍ମ ପ୍ଲାନିଂର ଦରକାର ହେଉଛି। ହଠାତ୍ ଏବେ ଯେଉଁ ପିଲାମାନେ ଅଲରେଡ଼ି +2 ପଢ଼ିଛନ୍ତି, ଅଲରେଡ଼ି +3 ପଢ଼ିଛନ୍ତି, ତାଙ୍କୁ ଲେଟ୍ ଟ୍ରେନିଂ ଦେଲେ କୌଣସି ରେଜଲ୍ଟ ଆସିବନି। ତ ସେଥିପାଇଁ ଗୋଟେ ଲଙ୍ଗ ଟର୍ମ ଭିଜନ୍ ଦେଖିକି ଆପଣ ଇଭେନ୍ କଳିଙ୍ଗ ଷ୍ଟାଡିୟମରେ ଦେଖନ୍ତୁ, ଏଣ୍ଟାୟାର ଓଡ଼ିଶାରେ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଦେଖନ୍ତୁ, ଇଭେନ୍ ସୁନ୍ଦରଗଡ଼ରେ ବି ଆପଣ ଦେଖନ୍ତୁ, ଗୋଟେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଯେଉଁ ରେଟ୍ରେ ଟିଚର୍ସ ମାନେ ରହୁଛନ୍ତି ସ୍କୁଲରେ, ସେ ଇନଫ୍ରାଷ୍ଟ୍ରକ୍ଚର କେଉଁଠି ନା କେଉଁଠି ତିଆରି ହେଇଗଲାଣି ଓଡ଼ିଶାରେ।
3 ବର୍ଷ ପୂର୍ବରୁ ଡିକ୍ଲେୟାର କରିଥିଲେ ରାଜ୍ୟ ସରକାର, ସହରାଞ୍ଚଳରେ ଯେଉଁ ଏନ୍ଏସି ଅଛି, ମ୍ୟୁନିସିପାଲିଟି ଅଛି, ସେସବୁ ଜାଗାରେ ଇଣ୍ଡୋର ଷ୍ଟାଡିୟମ କରାଯିବ। ତାକୁ କାହିଁକି ଏପର୍ଯ୍ୟନ୍ତ ସରକାର ଇନାଗୁରେଟ୍ କରିକି ସେଠି କାର୍ଯ୍ୟକ୍ରମ ହେଇପାରିନି? କ'ଣ ସରକାର ଅପେକ୍ଷା କରିଛନ୍ତି କେତେବେଳେ ନିର୍ବାଚନ ଆସିବ, ନିର୍ବାଚନ ପୂର୍ବରୁ ତାକୁ କାର୍ଯ୍ୟକ୍ରମ କରିବେ, ଇନାଗୁରେଟ୍ କରିବେ, ଭୋଟ ନେବେ ଏବଂ ତାପରେ ସରିବ?
ସବୁ ଜିନିଷକୁ ଆପଣ ଯଦି ପଲିଟିକ୍ସରେ ମିକ୍ସ କରିବେ, ତ ଆମେ ସେଇ ଅନୁସାରେ କହିବା ଯେ ଅତୀତରେ କଂଗ୍ରେସ 70 ବର୍ଷ ସରକାରରେ ରହିଲା କେନ୍ଦ୍ରରେ। ଆମେ ଦେଖିଛୁ ଯେ କମନୱେଲ୍ଥ ଗେମ୍ସରେ ଯେଉଁଭଳିଆ କରପ୍ସନ୍ ହେଲା, ସେଠି ତାଙ୍କର ମୁଖ୍ୟମନ୍ତ୍ରୀ ସେଠି ହାରିଲେ ଦିଲ୍ଲୀରେ। ସେଥିପାଇଁ କଂଗ୍ରେସର ଏଇସବୁ ଜିନିଷରେ କିଛି ଅଧିକାର ନାହିଁ ଯେ ସିଏ ଆସିକି କ୍ୱେଶ୍ଚନ୍ ପଚାରିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର, କାଲି ଯେତେବେଳେ ଆଉଟଡୋର୍ ସ୍ପୋର୍ଟସରେ ଆପଣଙ୍କର ଆଥଲେଟିକ୍ସ ହେଇଗଲା, ଲଙ୍ଗ ଜମ୍ପ ହେଇଗଲା, ହାଇ ଜମ୍ପ ହେଇଗଲା, ଏଇସବୁ ଜିନିଷରେ କିଛି ଇନଡୋର୍ ଷ୍ଟାଡିୟମର ଆବଶ୍ୟକତା ନାହିଁ। କିନ୍ତୁ ଆବଶ୍ୟକତା କ'ଣ ଅଛି ନା ଭଲ ଗୋଟେ ଫିଜିକାଲ ଏଜୁକେସନ୍ ଟିଚର, ଯିଏକି ଗ୍ରାସ୍ ରୁଟ୍ରେ ରହିକି ପିଲାମାନଙ୍କୁ ଗାଇଡ଼ କରିବ। ଆଉ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଭଳିଆ ବି ଆପଣଙ୍କର ବିଜୁ ପଟ୍ଟନାୟକ ଇନଡୋର୍ ସୁଇମିଂ ପୁଲ୍ ହଉ ବା ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ହଉ, ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି, ଆଗାମୀ ଦିନରେ ଜିମ୍ନାଷ୍ଟିକ୍ସ ହଉ, ବାକି କେଉଁ ସ୍ପୋର୍ଟସ୍ ହଉ, ଡେଫିନେଟଲି ଓଡ଼ିଶା ମେଡ଼ାଲ ପାଇବ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମେ ଆଲୋଚନା କରୁଛେ ରାଜ୍ୟରେ କ୍ରୀଡ଼ାର ବିକାଶକୁ ନେଇ। ପ୍ରସଙ୍ଗ ରହିଛି ଖେଳ ପାଇଁ ହାତ ଖୋଲା। କଂଗ୍ରେସ ତରଫରୁ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ପୁଣି ପଚାରିଛନ୍ତି, ସବୁ ସ୍ପୋର୍ଟସ ହଷ୍ଟେଲରେ କୋଚ୍ ଅଛନ୍ତି ତ?
ଏମିତି ବି ଅଛି ବହୁ ପୁରୁଣା ସ୍ପୋର୍ଟସ ହଷ୍ଟେଲ, ସେ ସ୍ପୋର୍ଟସ ହଷ୍ଟେଲରେ ପିଲାମାନେ ଅଛନ୍ତି, ଆଡ଼ମିସନ୍ ହେଇଯାଇଛି, କୋଚିଂ ନେବା ପାଇଁ ଅଛନ୍ତି, କିନ୍ତୁ କୋଚ୍ ନାହାନ୍ତି। ଏ ଜିଲ୍ଲାର ଯେଉଁଠି କୋଚ୍ ନାହିଁ, ଅନ୍ୟ ଜିଲ୍ଲାକୁ ସେମାନେ ଯାଉଛନ୍ତି। ସେଠି ବି ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ସେ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି। ଗୋଟେ ଜୋନାଲ ସେଣ୍ଟ୍ରିକ୍ ହେଇଯାଇଛି। ଆପଣ ଦେଖିବେ, ଗୋଟେ ଫୁଟବଲ ଆରୋନା ତିଆରି କରିବା ପାଇଁ ବାରମ୍ବାର କୁହାଯାଉଛି। ରାଜ୍ୟ ସରକାର ସ୍ପଷ୍ଟ କରି କହିପାରିବେ, ଆଜି ପର୍ଯ୍ୟନ୍ତ ଏତେ ସବୁ ଭିତ୍ତିଭୂମିର ବିକାଶ ହେଉଛି, ଏତେ ଯୋଜନା ସବୁ କରାଯାଉଛି, ଗୋଟେ ବି ପ୍ଲେୟାର ରାଷ୍ଟ୍ରୀୟ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିପାରୁନାହାନ୍ତି ରାଜ୍ୟରୁ? ଫୁଟବଲରେ ମଧ୍ୟ ଆପଣ ଦେଖିବେ, ପ୍ରତିନିଧିତ୍ୱ କରିପାରୁନାହାନ୍ତି।
ମୁଁ ତ ଭାବୁଛି ଯେ କେଉଁଠି ନା କେଉଁଠି ବିରୋଧୀମାନେ ସିଷ୍ଟମାଟିକ୍ ଦେଖୁନାହାନ୍ତି। ଆମେ ନିଜେ 2020ରେ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଆମେ ଗୋଟେ ଟ୍ୟାଲେଣ୍ଟ ହଣ୍ଟ କରିଥିଲୁ। ସେ ଟ୍ୟାଲେଣ୍ଟ ହଣ୍ଟରେ ପାଖାପାଖି 10ଟି ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଆମେ ଟ୍ୟାଲେଣ୍ଟ ହଣ୍ଟ କଲୁ। ସେ ବାରିପଦାରେ କଲୁ, କେଉଁଝରରେ କଲୁ, ସୁନ୍ଦରଗଡ଼ରେ କଲୁ, କୋରାପୁଟରେ କଲୁ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ। ମୁଁ ନିଜେ ତା ଦେହରେ ଇନଭଲ୍ଭ ଥିଲି। ତା ଦେହରୁ ଆମେ ପାଖାପାଖି 22,000 ପିଲା ଯେଉଁମାନେ ଫୁଟବଲରେ ଇଣ୍ଟରେଷ୍ଟେଡ୍ ଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କଲୁ। ଆଜି ପାଖାପାଖି ସନ୍ତୋଷ ଟ୍ରଫିରେ ଯେଉଁ ଫୁଟବଲ ଟିମ୍ ଖେଳୁଛି, ତା ଦେହରୁ ଫାଗୁ ହେମ୍ବ୍ରମଙ୍କ କଥା କହିଦିଅନ୍ତୁ ଆଉ ଜିତୁ ଜାସିକା କଥା କହିଦିଅନ୍ତୁ, ଏମିତି ବହୁତ ଗୁଡ଼ା ପ୍ଲେୟର୍ସ ଆସିଲେ, ଯିଏକି ଆଜି ଓଡ଼ିଶା ଟିମ୍ରେ 11 ଜଣରୁ 9 ଜଣ ପାଖାପାଖି ଟ୍ରାଇବାଲ ପିଲା ଖେଳୁଛନ୍ତି। ଆଜି ହକିରେ ଆପଣ ଦେଖନ୍ତୁ, ଆଦିବାସୀ ପିଲାମାନେ, ଝିଅମାନେ, ପୁଅମାନେ ଆଜି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇକି ପହଞ୍ଚିଲେଣି।
ବିଜେପିର ସୁରଥ ବିଶ୍ୱାଳ ପ୍ରଶ୍ନ କରିଛନ୍ତି ଖେଳାଳିଙ୍କ ସାମାଜିକ ସ୍ଥିତିକୁ ନେଇ। ପଚାରିଛନ୍ତି, ସରକାର ଖେଳାଳିଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ସମ୍ପର୍କରେ ଖବର ରଖିଛନ୍ତି ତ?
ଭଲ ଖେଳୁଥିବା ଖେଳାଳିମାନେ ତାଙ୍କର ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି ଏସବୁ ପ୍ରକାଶ ପାଉଛି, କେଉଁ ଅବସ୍ଥାରେ ସେମାନେ ଅଛନ୍ତି। ଅର୍ଥାତ୍ ତାଙ୍କ ଖବର ସରକାର ରଖିନାହାନ୍ତି। ଆଗରୁ ଯେଉଁମାନେ ଖେଳୁଥିଲେ ତ ବାସ୍ତବରେ ଯଦି ଉନ୍ନତି କରୁଥାନ୍ତେ, ଏସବୁ ଖବର ସରକାରଙ୍କର ଥାନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳିଆ ଇଣ୍ଟରନ୍ୟାସନାଲ ମ୍ୟାଚେସ୍, ଇଣ୍ଟରନ୍ୟାସନାଲ ହକି, ଯେଉଁ ଭଳିଆ entire international media, national media plus even international tourist ମାନଙ୍କର ଇନଫ୍ଲୋ ବଢ଼ିଲା। ଆପଣଙ୍କର ଯେତେବେଳେ ଇଣ୍ଟରନ୍ୟାସନାଲ ହକି ହେଲା ଓଡ଼ିଶାରେ, ଆପଣଙ୍କ ଦୁଇ ଦୁଇଟା ଇଣ୍ଟରନ୍ୟାସନାଲ ହକିର ୱାର୍ଲଡ କପ୍ ଏଠି ହେଲାଣି। ତ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସେମାନେ ଜେଲସ୍ ଫିଲ୍ କରୁଛନ୍ତି ଯେ ଓଡ଼ିଶା ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲାଣି। କିନ୍ତୁ ଆପଣ ଦେଖିବେ ଯେ 10-15 ଇୟର୍ସ ଭିତରେ ଓଡ଼ିଶା ବହୁତ ଗୁଡ଼ା ଇଣ୍ଟରନ୍ୟାସନାଲ ଇଭେଣ୍ଟ ସେଠି ହୋଷ୍ଟ କରିବ। ଆଉ ଯେଉଁ ଇଭେଣ୍ଟସ୍ ଗୁଡ଼ା ହୋଷ୍ଟ କରିଲେ ହିଁ ଡେଫିନେଟଲି ଓଡ଼ିଶା ଟ୍ୟାଲେଣ୍ଟ ମାନେ ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ପାଇବେ।
ଏବେ ଦେଖନ୍ତୁ, କ୍ରୀଡ଼ାବିତଙ୍କ ଭବିଷ୍ୟତକୁ ନେଇ କଂଗ୍ରେସର କ'ଣ ପ୍ରଶ୍ନ ଅଛି।
କିଛି ଠୋସ୍ ଯୋଜନା ନାହିଁ। ଯଦି ଅନ୍ୟ ରାଜ୍ୟମାନେ ଆପଣ ଦେଖିବେ, ଛତିଶଗଡ଼ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, କିନ୍ତୁ ଏଠି ଆପଣ ଦେଖିବେ ବହୁ ପ୍ରତିଭା ଖେଳାଳିମାନେ ଅଛନ୍ତି, କ୍ରୀଡ଼ାବିତ ଅଛନ୍ତି। ତାର ନଜିର ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଛି। କିଏ କେଉଁଠି ହଳ କଲାଣି ତ କେଉଁଠି ଜୋତା ପଲିସ କଲାଣି, କିଏ ଜଳଖିଆ ଦୋକାନ କରିଛି। ତ ସେଭଳି କ୍ରୀଡ଼ାବିତ ମାନେ ଯେଉଁ ଅଛନ୍ତି, ସେମାନଙ୍କ ଭବିଷ୍ୟତ କିଏ ତିଆରି କରିବ?
ଯେଉଁମାନେ ଏସିଆଡ଼ରେ, ଅଲିମ୍ପିକ୍ସରେ ମେଡ଼ାଲ ପାଉଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରୋତ୍ସାହନ କରୁଛନ୍ତି, ତା ବାଦେ ବି ଯେତିକି ସ୍ପୋର୍ଟସ ହଷ୍ଟେଲ, ଆପଣଙ୍କର ଟ୍ରାଇବାଲ ହଷ୍ଟେଲ ଯେତିକି ତିଆରି ହେଇଛି ଏଣ୍ଟାୟାର ଓଡ଼ିଶାରେ, ସ୍ପେଶାଲି ଗର୍ଲସମାନଙ୍କ ପାଇଁ ପାଖାପାଖି 6 ଲକ୍ଷ ଟ୍ରାଇବାଲ ହଷ୍ଟେଲ ତିଆରି ହେଇଛି ଝିଅମାନଙ୍କ ପାଇଁ, ଯେଉଁଥିରେ ଝିଅମାନେ ଆଶ୍ରମ ସ୍କୁଲରେ ରହିକି ସ୍ପୋର୍ଟସକୁ ଏଜ୍ ଏ କ୍ୟାରିୟର ସେମାନେ ନେଇପାରୁଛନ୍ତି। ସେମାନେ ପଢ଼ା ପଢ଼ି କରିକି ସେମାନେ ନିଜକୁ କ୍ୟାରିୟରକୁ ସେମାନେ ଆଗକୁ ଗଢ଼ି ପାରୁଛନ୍ତି। ସେଭଳିଆ ବଏଜ୍ ହଷ୍ଟେଲ ବି ଇଭେନ୍ ଟ୍ରାଇବାଲ ଏରିଆଜରେ ଯେତିକି ହଷ୍ଟେଲ, ଆଶ୍ରମ ସ୍କୁଲ କରାହେଇଛି, ସେ ଆଶ୍ରମ ସ୍କୁଲରୁ ଡେଫିନେଟଲି ପିଲାମାନେ ଆଗକୁ ଆସୁଛନ୍ତି। ତା ବାଦେ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଯେତିକି ସବୁ ସ୍ପୋର୍ଟସ ହଷ୍ଟେଲ କରାହେଇଛି, ମୁଁ ତ ଭାବୁଛି ଏତିକି ସ୍ପୋର୍ଟସ ହଷ୍ଟେଲ କୌଣସି ଷ୍ଟେଟ୍ରେ ନଥିବ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମେ ଆଲୋଚନା କରୁଛେ ରାଜ୍ୟରେ କ୍ରୀଡ଼ାର ବିକାଶକୁ ନେଇ। ପ୍ରସଙ୍ଗ ରହିଛି ଖେଳ ପାଇଁ ହାତ ଖୋଲା।
ବିଜେପି ପୁଣି ପ୍ରଶ୍ନ କରିଛି, ସବୁ ପଞ୍ଚାୟତ ସ୍ତରରେ ରାଜ୍ୟ ସରକାର ଯେଉଁ ଷ୍ଟାଡିୟମ କଥା କହୁଥିଲେ, ସେଗୁଡ଼ା କୁଆଡ଼େ ଗଲା?
ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଥିଲେ ପ୍ରଚାର କରିକିରି ଯେ ସମସ୍ତ ପଞ୍ଚାୟତ ସ୍ତରରେ ଷ୍ଟାଡିୟମ ହେବ। କେତେ ହେଲା ତାର କୌଣସି ହିସାବ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି କି ଲୋକମାନେ ବି ଷ୍ଟାଡିୟମ କେଉଁଠି ଖୋଜିକିରି ପାଉନାହାନ୍ତି। କ୍ରୀଡ଼ା ଛାତ୍ରାବାସ ଯେଉଁଠି ଯେଉଁମାନେ ସ୍ୱଚ୍ଛଳ ବର୍ଗର ନୁହନ୍ତି, ଯେଉଁମାନେ ଆସିକିରି ରହିକିରି କୋଚିଂ ନେଇପାରନ୍ତେ, ସେଭଳି ବ୍ୟବସ୍ଥା ନିର୍ମାଣ କେତେ ଜାଗାରେ କରିଛନ୍ତି ଏବଂ ସେଭଳି କେତେ ଛାତ୍ରଙ୍କର ବିକାଶ ହେଇଛି ଖେଳାଳିମାନଙ୍କର, ଏ ବିଷୟରେ ସରକାର ହିସାବ ଦେବା ଦରକାର।
ପାଖାପାଖି 5 ଲକ୍ଷ ଆଶ୍ରମ ସ୍କୁଲ ଖାଲି ଝିଅମାନଙ୍କ ପାଇଁ ଟ୍ରାଇବାଲ ଏରିଆଜରେ କରାହେଇଛି। ଟ୍ରାଇବାଲ ହଷ୍ଟେଲ୍ସ ଆପଣ ଯଦି ଦେଖିବେ, ଏଣ୍ଟାୟାର ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ ସ୍କୁଲରେ କମ୍ପ୍ଲିଟଲି ତଳ ଲେଭେଲରୁ, ଆଶ୍ରମ ସ୍କୁଲରୁ କ୍ଲାସ୍ 1ରୁ ପିଲା ରହୁଛନ୍ତି ସେ ଟ୍ରାଇବାଲ ହଷ୍ଟେଲ ଗୁଡ଼ାରେ। ତ ଆପଣ ଯଦି ଦେଖିବେ, ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶା ସରକାର ଗୋଟେ ଭବିଷ୍ୟତ ପିଢ଼ି ପାଇଁ, ଆଉ ଆପଣ ଜାଣିଛନ୍ତି ଯେ ଇଣ୍ଟରନ୍ୟାସନାଲ ସ୍ପୋର୍ଟସରେ ଆମେ ଯେଉଁ ଡେଭଲପ୍ କରୁଛେ, ସେଟା ଓଭରନାଇଟ୍ ହେବନି, ଗୋଟେ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜି ଦରକାର। ଆଉ ସେ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜିରେ ଓଡ଼ିଶା ଯେଉଁଭଳିଆ ଭିତ୍ତିଭୂମି, ସେ ମିନି ଷ୍ଟାଡ଼ିୟମ୍ ଆପଣ ଦେଖନ୍ତୁ, ସେ ଏବେ ତ ମୁଁ କାଲି ଥିଲି ଧାରାକୋଟରେ, ଧାରାକୋଟ ବ୍ଲକରେ, ଇଭେନ୍ ଧାରାକୋଟ ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ ଅଛି, ମୟୂରଭଞ୍ଜରେ ବଡ଼ପଥରା ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ ଅଛି। ଆପଣ ଯଦି ଗଞ୍ଜାମ ଯିବେ, ଛତ୍ରପୁରଠୁ ଆରମ୍ଭ କରିକି, ଗଞ୍ଜାମଠୁ ଆରମ୍ଭ କରିକି, ଇଭେନ୍ କାଲି ତ ମୁଁ ଦେଖୁଥିଲି ବ୍ରହ୍ମପୁର ଟାଉନରେ ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡେଭଲପ୍ କରିଛନ୍ତି। ତ ସେଥିପାଇଁ ମୋତେ ଲାଗୁଛି କି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଦେଖିଲା ଭଳିଆ ନ ଦେଖିଲା, ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଅଛନ୍ତି, ଯେଉଁଥିରେ କି ସେଥିକୁ ସମସ୍ତଙ୍କୁ ଡେଭଲପମେଣ୍ଟ ଦେଖାଯାଉଛି, ତାଙ୍କୁ ହିଁ ଡେଭଲପମେଣ୍ଟ ଦେଖାଯାଉଛି।
କଂଗ୍ରେସର ବଡ଼ ପ୍ରଶ୍ନ ଯେ କାହିଁକି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିମାନେ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଉନାହାନ୍ତି?
96 ମସିହା ପରଠାରୁ ଆମ ରାଜ୍ୟରେ ଗୋଟେ ୱାର୍ଲଡ କପ୍ ମ୍ୟାଚ୍ ଖେଳାଯାଇପାରେନି। ସ୍ପଷ୍ଟ କରି କହିବେ ଓସିଏ କର୍ତ୍ତୃପକ୍ଷ ବା ରାଜ୍ୟ ସରକାର କହିପାରିବେ କି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରୁ କେତେ ଖେଳାଳି ଯାଇକି ପ୍ରତିନିଧିତ୍ୱ କରୁଛନ୍ତି ଦେଶରେ ବା ରାଷ୍ଟ୍ରୀୟ ସ୍ତରରେ? ଇଣ୍ଡିଆ ଟିମ୍ରେ କେତେ ଜଣ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟରୁ? ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏତେ କୋଟି କୋଟି ଟଙ୍କା ପାଣି ଭଳି ବ୍ୟୟ କରାଯାଉଛି, କାହିଁକି ପ୍ରଶିକ୍ଷଣ ଉଚ୍ଚ ଭାବରେ ଆମର ଦିଆଯାଇପାରୁନି ରାଜ୍ୟରେ, ଯାହାଫଳରେ କ୍ରୀଡ଼ାବିତମାନେ ବାହାରି ପାରୁନାହାନ୍ତି, ଭଲ କ୍ରିକେଟର ଆସି ଦେଶକୁ ପ୍ରତିନିଧିତ୍ୱ କରିପାରୁନାହାନ୍ତି? ତାର କାରଣ କ'ଣ କହିପାରିବେ ରାଜ୍ୟ ସରକାର?
କମ୍ପିଟିସନ୍ ବହୁତ, ତ ସେଥିପାଇଁ କେଉଁଠି ନା କେଉଁଠି ଓଡ଼ିଶା ପିଲା ଚାନ୍ସ ପାଉନାହାନ୍ତି, ସେଟା କଥା ନୁହେଁ। ବଟ୍ ଯେଉଁ ଭଳିଆ ଲିଗ୍ ହେଇଛି, ସେ ଭିତରେ କମ୍ପିଟିସନ୍ ବହୁତ। ସେଥିରୁ ଆପଣ କହିପାରିବେନି ଯେ ଆଗରୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ଦେଖିଥିଲୁ ସଚିନ ତେନ୍ଦୁଲକର ହୁଅନ୍ତୁ, ରବି ଶାସ୍ତ୍ରୀ ହେଇଯାଆନ୍ତୁ, ସୁନୀଲ ଗାଭାସ୍କର ହେଇଯାଆନ୍ତୁ, ସେମାନେ ସବୁ ବମ୍ବେ, ଡେଲି ଏଇସବୁ ଜାଗାରୁ ପ୍ଲେୟର୍ସ ମାନେ ଇଣ୍ଡିଆ ଟିମ୍କୁ ଆସୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଏଣ୍ଟାୟାର କଣ୍ଟ୍ରିରୁ ସେ ରିଙ୍କୁ ସିଂ ହେଇଯାଆନ୍ତୁ ବା ସିଏ ରିଷଭ ପନ୍ତ ହେଇଯାଆନ୍ତୁ ବା ସେ ମହେନ୍ଦ୍ର ସିଂ ଧୋନି ହେଇଯାଆନ୍ତୁ, ଏଇଭଳିଆ ସ୍ମଲ୍ ଟାଉନ୍ସରୁ ଲୋକ ଖେଳୁଛନ୍ତି ଇଣ୍ଡିଆ ଟିମ୍କୁ। ଆଉ ସେ ସମୟ ଦୂର ନୁହେଁ ଯେଉଁଥିରେ କି ଆମେ ଓଡ଼ିଶାର ରଣଜୀ ଟ୍ରଫି ଯେଉଁମାନେ ଖେଳୁଛନ୍ତି ବା ଓଡ଼ିଶାର ପ୍ଲେୟର୍ସ ମାନେ ଯେଉଁମାନେ ଅଛନ୍ତି, it's a matter of time, ଯେଉଁ ଭଳିଆ ଏ ଯେଉଁ ଲିଗ୍ ହେଲାଣି, ଡେଫିନେଟଲି ଇଣ୍ଡିଆ ଟିମ୍ରେ ଆପଣ ଖେଳିବେ।
ଦର୍ଶକ ବନ୍ଧୁ, ଆରମ୍ଭରୁ ଆମେ ଦେଖୁଥିଲେ କ୍ରୀଡ଼ା ଜଗତ ସହିତ ସଂଶ୍ଳିଷ୍ଟ କିଛି ବ୍ୟକ୍ତିବିଶେଷ ଏବଂ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ଯୋଜନାର ଲାଭ କ୍ଷତିକୁ ଅଙ୍ଗେ ନିଭଉଛନ୍ତି। ତେଣୁ ସେମାନେ ଠିକ୍ କହୁଥିଲେ ନା ରାଜନୈତିକ ବୟାନବାଜି ଠିକ୍, ଆପଣ ହିଁ ତାର ଶ୍ରେଷ୍ଠ ବିଚାରକ। ତେବେ ଆଜିର ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ନମସ୍କାର।